Hello everyone, welcome to our channel Sardha Saral Math. ଆଜି ଆମେ ଦଶମ ଶ୍ରେଣୀର ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ 5Aର 2ର 8 ବିଟ୍ରୁ କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ ଯେ ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ନହେଲେ କିଛି ବି ଗଣିତର ଭିଡ଼ିଓ ଦେଖିବାର ଅଛି, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟିଏ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କରିବ ପିଲାମାନେ। ଟେପ୍ କଲେ ଦେଖ ଏଥିରେ ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଆସିଛି। ଏଇ ପ୍ଲେଲିଷ୍ଟ ଅପସନ୍କୁ ଯିବ। ଏ ପ୍ଲେଲିଷ୍ଟ ଅପସନ୍ ଗଲେ ଦେଖ, 6ରୁ 10th class ଯାଇ ମୁଁ ଏଠାରେ ଅଲଗା ଅଲଗା ସେକ୍ସନ୍ କରି ଭିଡ଼ିଓ ବନେଇ ରଖିଛି ପିଲାମାନେ। ତୁମେମାନେ ଯେଉଁ କ୍ଲାସ୍ର ଦେଖିବାକୁ ଚାହୁଁଛ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଆଉ ଦେଖ ପିଲା, ଯଦି କିଛି ଡାଉଟ୍ ରହିଲା, ନହେଲେ କିଛି ଭିଡ଼ିଓ ଦେଖିବାର, ଦେଖ ମନେକର 10th କ୍ଲାସ୍ର କିଛି ଡାଉଟ୍ ରହିଲା, ତାହେଲେ 10th କ୍ଲାସ୍ର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ, ସେଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇ ତୁମେମାନେ ମୋତେ ପଚାରିପାରିବ। ଦେଖ, ଏଇ ଭିଡ଼ିଓକୁ ଗଲ, ଏବେ କେଉଁ ବି ଭିଡ଼ିଓକୁ ଯାଇ ଏଥିରେ ଦେଖ କମେଣ୍ଟ ସେକ୍ସନ୍ ଥିବ। ଏଇ କମେଣ୍ଟ ସେକ୍ସନରେ ଯାଇ ତୁମମାନଙ୍କର କ'ଣ ଡାଉଟ୍ ଅଛି ମୋତେ ଲେଖି ପଠାଇଲେ, କେଉଁ ଅନୁଶୀଳନୀର କେଉଁ ନମ୍ବରରେ ଡାଉଟ୍ ଅଛି ମୋତେ କ୍ଲାସ୍ ଲେଖିବ, ଚାପ୍ଟର ନେମ୍ ଲେଖିବ, ଚାପ୍ଟର ଲେଖିବ ଆଉ ଅନୁଶୀଳନୀ ନମ୍ବର ଲେଖିବ। ଲେଖି ପଠାଇଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି। ଆଉ ଦେଖ, ଯଦି ତୁମମାନଙ୍କୁ ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଏଇ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ସାଇଡ଼୍ରେ ବେଲ୍ ଅଛି, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଠାରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋକୁ ଟେପ୍ କଲେ ଦେଖ ପିଲାମାନେ, ଏଠାରେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମୁଁ ଯାହା ବି ଭିଡ଼ିଓ ଆଗରୁ ବନେଇଛି ପିଲାମାନେ ବା ମୁଁ ଯାହା ବି ଅନୁଶୀଳନୀ କରିଛି, ତାହାର ଏଥିରେ ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ଭିଡ଼ିଓ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କ'ଣ କହିଲା 8 ନମ୍ବର ବିଟ୍ରେ, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ ଏକ୍ସ ବିୟୋଗ କଲେ ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ମୁଁ କହିଥିଲି ଏମ୍ ଯଦି ଆମର ମାଧ୍ୟମାନ, ଯଦି ଆମେ ଲବ୍ଧାଙ୍କରେ ଯାହା ବି ପ୍ଲସ୍ କରିବା, ଯାହା ବି ମାଇନସ୍ କରିବା, ଗୁଣନ କରିବା, ହରଣ କରିବା, ତାହା ଏମ୍ରେ କ'ଣ ହେବ? ପ୍ଲସ୍, ମାଇନସ୍ ଆଉ ଇଣ୍ଟୁ ଆଉ ଡିଭାଇଡ଼ ହେବ। ଲବ୍ଧାଙ୍କରେ ଯାହା କରିବ, ମାଧ୍ୟମାନରେ ମଧ୍ୟ କ'ଣ ହେବ? ତାହା ହିଁ ହେବ। ତ ସେ କ'ଣ କହିଲା? ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକରୁ କ'ଣ ବିୟୋଗ କରାଗଲା? ଏକ୍ସ ବିୟୋଗ କରାଗଲା। ତାହେଲେ ମାଧ୍ୟମାନରେ ମଧ୍ୟ କ'ଣ ହେବ? ଏକ୍ସ ବିୟୋଗ ହିଁ ହେବ। ଯଦି ଲବ୍ଧାଙ୍କରୁ ଏକ୍ସ ବିୟୋଗ ହେଇଛି, ତାହେଲେ ମାଧ୍ୟମାନରେ କ'ଣ ହେବ ପିଲାମାନେ? ଏକ୍ସ ବିୟୋଗ ହେବ। ତାହେଲେ କ'ଣ ହେବ? ଏମ୍ ମାଇନସ୍ ଏକ୍ସ ଆସିବ। ଆନ୍ସର କ'ଣ ହେବ ପିଲାମାନେ? M minus X. Next number ଦେଖ କ'ଣ ଅଛି। ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକକୁ 5 ଦ୍ୱାରା ଭାଗ କରାଗଲା। ନୂତନ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ କେତେ ହେବ? ଏମ୍ ଥିଲା, ସବୁ ଲବ୍ଧାଙ୍କରେ 5 5 ହରଣ କରାଗଲା, ତାହେଲେ ଏମ୍ରେ ମାଧ୍ୟମାନରେ ବି କ'ଣ କରାହେବ? 5 ହରଣ କରାହେବ ନା ନାହିଁ? ଯଦି ଏ ସଂଖ୍ୟକ ବାଳକମାନଙ୍କର ମାଧ୍ୟମାନ ବୟସ 12 ବର୍ଷ, ଏ ସଂଖ୍ୟକ ଆମକୁ ଜଣା ନାହିଁ କେତେ ସଂଖ୍ୟକ ଅଛନ୍ତି। ମନେକର ବାଳକକୁ ନେବା ବି, ବୟସ ସଂଖ୍ୟା କେତେ ଜଣ ଅଛନ୍ତି? 12। ମନେକର ସେମାନଙ୍କର ସଂଖ୍ୟା କେତେ ପିଲାମାନେ? ଏ ଦେଇ ବା କେତେ ଦେଇଯାଇଛି? ଏ ସଂଖ୍ୟକ। ତ ଏ ସଂଖ୍ୟକର ସମଷ୍ଟି ଆମେ କ'ଣ ନେଲେ ପିଲାମାନେ? ବି ନେଲେ। ତ ବି ବାଇ ଯଦି 12 କରିବା, ତାହେଲେ ଆମର ସେମାନଙ୍କର ମାଧ୍ୟମାନ କେତେ ଆସିବ କହିଛି? କେତେ ଆସିବ କହିଛି ପିଲାମାନେ? ସରି, ତ ସେମାନଙ୍କ ସମଷ୍ଟି ଆମେ ନେଲା ବି। ବାଳକମାନଙ୍କର ସମଷ୍ଟି କ'ଣ ନେଲେ ପିଲାମାନେ? ବାଳକମାନଙ୍କର ବୟସ ସମଷ୍ଟି ନେଲେ, ବି ନେଲେ। ତ କେତେ ଜଣ ଅଛନ୍ତି? ଏ ସଂଖ୍ୟକ ଅଛନ୍ତି। ତ ବାଇ ଏ ଇକ୍ୱାଲ୍ କ'ଣ ଅଛି? ମାଧ୍ୟମାନ ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 12 ଆସିବ। ତାହେଲେ ଆମର ସମେସନ୍ କେତେ ଆସିବ? ସମଷ୍ଟି କେତେ ଆସିବ? 12 ଗୁଣନ ଏ କଲେ ଯାହା ଆସିବ, ଆମ ସମେସନ୍ ତାହା ଆସିବ ନା ନାହିଁ? ସେହିପରି ସଂଖ୍ୟକ ବାଳିକା ସଂଖ୍ୟା କେତେ ଦେଇଛି ପିଲାମାନେ? ଗର୍ଲର କେତେ ଦେଇଛନ୍ତି? ଜି। ଆମେ ନେବା ସମଷ୍ଟିକୁ ନେଇଯିବା, ମନେକର ଜି। ଜି ବାଇ କେତେ ସଂଖ୍ୟକ ଅଛନ୍ତି? ବି ସଂଖ୍ୟକ ଅଛନ୍ତି। ତ ଡିଭାଇଡ଼ କ'ଣ କର? ଯେତେ ସଂଖ୍ୟକ ସେତେ ସଂଖ୍ୟାରେ ଆମର ମାଧ୍ୟମରେ କିପରି ଅଣାଯାଉଛି କୁହ ପିଲାମାନେ? ଟୋଟାଲ ଯାହା ଦେଇଥିବ ସେମାନଙ୍କର ସମଷ୍ଟି ଆଣିବା, ଆଉ କେତୋଟି ନମ୍ବର ଦେଇଛି ତାହା ଆମେ କ'ଣ ଲେଖିବା? ତଳେ ଲେଖିବା। କେତୋଟି ନମ୍ବର ଅଛି, ନମ୍ବର କେତୋଟି ଅଛି ତାହା ଲେଖିବା, ଲବ୍ଧାଙ୍କ କେତୋଟି ଅଛି ତାହା ଲେଖିବା ତଳେ, କେତୋଟି ନମ୍ବର ଅଛି ଇଣ୍ଟୁ ସରି କଲେ ଆମର କ'ଣ ଆସିଲା? ମାଧ୍ୟମାନ ଆସୁଥିଲା। ତାହେଲେ ଆମର ସମଷ୍ଟି ଉପରେ ଲେଖା ହେଉଛି ଆଉ ନମ୍ବର ଲେଖା ହେଉଛି ତଳେ। ଇକ୍ୱାଲ୍ ଆମର କ'ଣ ଆସୁଛି? ମାଧ୍ୟମାନ ଆସୁଛି। ତ ଏଥିରେ ଆମର ସମଷ୍ଟି ଆଣିବା ପାଇଁ କ'ଣ କରିବ? ଏହି ନମ୍ବର ସହିତ ମାଧ୍ୟମାନଙ୍କୁ ଇଣ୍ଟୁ କଲେ ଆମର କ'ଣ ଆସିବ? ସମଷ୍ଟି ଆସିବ। ସେମିତି ବାଳିକାମାନଙ୍କର କ'ଣ ଆସିବ ପିଲାମାନେ? କେତେ ଦେଲା ଆମ ମାଧ୍ୟମାନ? 10 ଦେଲା। ତ ବି ଜି ଇକ୍ୱାଲ୍ କ'ଣ ଆସିବ ପିଲାମାନେ? 10 ଗୁଣନ ବି ଆସିବ। ଏମାନଙ୍କ ସମଷ୍ଟି କେତେ ଆସିବ? 10 ବି। ଏମାନଙ୍କ ସମଷ୍ଟି ଆସିବ କେତେ? 12 ବି। ତ ଏମାନଙ୍କ ଦୁଇ ଜଣଙ୍କର ଆଉଥରେ ପଚାରିଲା କ'ଣ? ମାଧ୍ୟମାନ କେତେ? ଉପରୋକ୍ତ ସମସ୍ତ ବାଳକ ଓ ବାଳିକାମାନଙ୍କର ମାଧ୍ୟମାନ କେତେ? ତ ଏମାନଙ୍କର ସମଷ୍ଟି ଆସୁଛି ବାଳକମାନଙ୍କର 12 ଏ, ବାଳିକାମାନଙ୍କର ଆସୁଛି 10 ବି। ତ ଆମର ଦୁଇଟା ସଂଖ୍ୟା ମିଶି କେତେ ହେବ? ଏ ପ୍ଲସ୍ ବି ହେବ ନା ନାହିଁ? ବାଳକ ସଂଖ୍ୟା ଅଛନ୍ତି ଏ, ବାଳିକା ସଂଖ୍ୟା ଅଛନ୍ତି ବି। ତାହେଲେ ଏ ପ୍ଲସ୍ ବି କରିବା, ତାହେଲେ ଆମର ସମଷ୍ଟି ଆସିବ। ତାହେଲେ ଏହା ହେଉଛି କ'ଣ? ବାଳକ ଆଉ ବାଳିକାର ମାଧ୍ୟମାନ। ତାହେଲେ ଏହା କେଉଁଠି ଅଛି ଦେଖ, 12 A plus 10 B by A plus B। ଏଇ ବିରେ ଅଛି ନା ନାହିଁ? ତାହେଲେ ଏଇ ବି ନମ୍ବର ହେବ ଆନ୍ସର। ନେକ୍ସଟ ନମ୍ବର ଦେଖ କ'ଣ ଅଛି। ଦେଖ ପିଲାମାନେ, କ'ଣ କହିଲା ନେକ୍ସଟ?
998.9, 999.1, 1000.3, 1000.6, 1000.1ର ମାଧ୍ୟମାନ। ତାହେଲେ ମାଧ୍ୟମାନ ମୁଁ ଏବେ କ'ଣ କହିଥିଲି? ସବୁ ଜାଗାର ସମଷ୍ଟି ବାଇ ଟୋଟାଲ୍ କେତେଟା ନମ୍ବର ଅଛନ୍ତି, ସବୁ ଜାଗା ସମଷ୍ଟି କଲେ ଆମର ଏହା ଆସୁଛି ପିଲାମାନେ, 499 ଆସୁଛି। କ'ଣ ଆସୁଛି? 4। ନିଜେ ପ୍ଲସ୍ କରି ଚେକ୍ କରିପାରିବ। ବାଇ କ'ଣ କରିବା? କେତେ ନମ୍ବର ଅଛି? ପାଞ୍ଚଟି ନମ୍ବର ଅଛି, ତ ବାଇ 5। ତ ଏହା କାହାର ପାଖାପାଖି ନମ୍ବର ହେଉଛି ପିଲାମାନେ? ଏହାର ପାଖାପାଖି ନମ୍ବର ହେଉଛି 5000 ବାଇ 5। 5 ଡିଭାଇଡ଼ କଲେ ବି ହେବ, ପଏଣ୍ଟରେ ଆସିବ ଆନ୍ସର୍। ପଏଣ୍ଟ ଆସିଲାକୁ ଆମେ ରାଉଣ୍ଡ ଅପ୍ କରି ନେଇପାରିବା, ନହେଲେ ଏଥିରେ ହିଁ ରାଉଣ୍ଡ ଅପ୍ କରିଦିଅ। ଦେଖ, ଫାଇଭଟା କାହା, ସରି, 4999 କାହା ପାଖାପାଖି ଆସୁଛି? 5000 ପାଖାପାଖି ଆସୁଛି। ତାହେଲେ ଆମେ ରାଉଣ୍ଡ ଅପ୍ କରିଦେଲେ କେତେ ଆସିଗଲା? 1000 ଆସିଗଲା ନାହିଁ? ତ ମାଧ୍ୟମାନ କେତେ ଆସିବ? 1000। ନହେଲେ ତୁମେ ଏହାକୁ କଟ୍ କରିବ, କଟ୍ କଲେ 999.999 ଆସିବ। ତ 9.900.99.9 ଲେଖିବା ଯାହା, 1000 ଲେଖିବା ତାହା ନା ନାହିଁ? ପାଖାପାଖି ରାଉଣ୍ଡ ଅପ୍ କଲେ ତ ଆମର ଆନ୍ସର ଆସିବ କେତେ ପିଲାମାନେ? 1000। 6, 8, 5, 7 ଆଉ ଏକ୍ସ, ତ ଏଇ ସବୁ ଜାଗାର ଆଉ 4 ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ଦେଇଦେଇଛି। ତ ଏକ୍ସ ମାନ ପଚାରିଛି, ତ ଆମେ ମାଧ୍ୟମାନ କିପରି ବାହାର କରୁଛୁ? ସବୁ ଜାଗା ସଂଖ୍ୟାର ସମଷ୍ଟି 5 plus 7 plus x plus 4 by କ'ଣ ପିଲାମାନେ କେତୋଟି ଅଛି? 1, 2, 3, 4, 5, 6 ଅଛି। ବାଇ 6 ଇକ୍ୱାଲ୍ କ'ଣ ପିଲାମାନେ? ମାଧ୍ୟମାନ ଆମର 7 ଦେଇଦେଇଛି। ତ ଏଇ ସବୁକୁ ପ୍ଲସ୍ କଲେ ଆମର କେତେ ଆସିବ କୁହ? 6 plus 8 14, 14 plus 5 19, 19ରେ 7 ପ୍ଲସ୍ କଲେ କେତେ ଆସିବ? 19ରେ 7 ପ୍ଲସ୍ କଲେ କ'ଣ ଆସିବ ପିଲାମାନେ? 26। 26ରେ 4 ପ୍ଲସ୍ କଲେ କେତେ ଆସିବ? 30। 30 plus x by 6, 6 ନାହିଁ, 6 କ'ଣ ଅଛି? ହରଣ ଅଛି। ତ ରାଇଟ୍ ସାଇଡ଼୍ ଆସିଲେ କ'ଣ ହେଇଯିବ ପିଲାମାନେ? ମଲ୍ଟିପ୍ଲାଇ ହେଇଯିବ। ତାହେଲେ କ'ଣ ଆସିଲା? 42। ତାହେଲେ ଏକ୍ସ ଇକ୍ୱାଲ୍ କ'ଣ ହେବ? 42 ମାଇନସ୍ 36। ତାହେଲେ କେତେ ଆସିଯିବ ପିଲାମାନେ? 6। ତାହେଲେ ଏକ୍ସର ଆମର କେତେ ଆସିବ ଆନ୍ସର୍? ଏକ୍ସ ଆସିବ ଆମର 6। ସରି ପିଲାମାନେ, 30 ଥିଲା ନା, ମୁଁ 36 ଭୁଲ ଲେଖିଦେଲି। ତାହେଲେ କ'ଣ ହେବ? 30 ହେବ। 33ରେ କ'ଣ ଆସିବ ପିଲାମାନେ? 12। 30 ଅଛି, ତାହେଲେ ଆମେ 30 ମାଇନସ୍ କରିବା। ଭୁଲରେ ମୁଁ 36 ଲେଖିଦେଲି, ସରି। ତ କ'ଣ ଆସିବ? 30। ତ କ'ଣ ଆସିବ ପିଲାମାନେ? 12। ସେମିତି ଦେଖ, x1, x2, x3, x4, x5, x6, ଏଇ ସବୁ ଜାଗାକୁ ମିଶେଇ ଆମେ କ'ଣ କରିବା? 6ରେ ଡିଭାଇଡ଼ କରିବା। ତାହେଲେ ଆମର କ'ଣ ଆସିବ ପିଲାମାନେ? ଏମ୍ ଆସିବ। ତାହେଲେ x1 plus x2 plus x3 plus x4 plus x5 by କ'ଣ କରିବ ପିଲାମାନେ? 6। ଛଅଟି ଅଛି ନା ନାହିଁ? ଛଅଟି ହେଲେ ଇକ୍ୱାଲ୍ କ'ଣ ଦେଇଛି ଆମର? ଏମ୍ ଦେଲା। ତାହେଲେ ଏଇ ସବୁ ଜାଗାରେ ପ୍ଲସ୍ କଲେ ଆମେ କ'ଣ ଲେଖିପାରିବା? X plus 1, x1 plus x2 plus x3 plus x4 plus x5 equal କ'ଣ ହେବ ପିଲାମାନେ? 6 ଇଣ୍ଟୁ ଏମ୍ ହେଇଯିବ ନା ନାହିଁ? 6 ଏମ୍ ହେଇଯିବ। ତାହେଲେ ସେ ଦେଖ, summation of I equal to 1ରୁ 6 ଯାଏ ନେଲେ ସବୁ ଜାଗାରୁ କ'ଣ ମାଇନସ୍ କରିଛି ପିଲାମାନେ? ଏମ୍ ଏମ୍ ମାଇନସ୍ କରିଛି। ତ ଏଇ ଛଅଟାରୁ କ'ଣ କ'ଣ ମାଇନସ୍ କରିଛି? ଏମ୍ ଏମ୍ ମାଇନସ୍ କରିଛି। ତ ଏମିତି ରହିବ ନା ନାହିଁ? ଏକ୍ସ ୱାନ୍, ଏହା ଆମେ ଏକ୍ଜାମ୍ପଲ୍ରେ ମଧ୍ୟ କରିଛନ୍ତି। ତୁମେମାନେ ଯଦି ତାହା ଦେଖିବାକୁ ଚାହୁଁଛ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ତୁମେ ଯାଇ ଦେଖିପାରିବ। X1 plus x2 plus x3, x4, x5 ଆମେ କମନ୍ ବାହାର କରିଦେବା। ତ ଯଦି ଆମେ ଏକ୍ସ I ଜାଗାରେ ଯଦି ଆଇରୁ ଏମ୍ ମାଇନସ୍, ସବୁ ଜାଗାରୁ କ'ଣ ମାଇନସ୍ ହେବ ପିଲାମାନେ? ଏମ୍ ଏମ୍ ମାଇନସ୍ ହେବ। ତ କେତେଟା? ତ x1 plus x2 plus x3 plus x4 x5, ଏ ସବୁ ଜାଗାରୁ ଆମେ କ'ଣ କରିବା ପିଲାମାନେ? Minus m minus m minus m କରିବା। ତାହେଲେ କେତେ ଥର ମାଇନସ୍ ଏମ୍ କରିବା? 6 ଏମ୍ ଥର, 6 ଥର ମାଇନସ୍ ଏମ୍ କରିବା ନାହିଁ? ତ 6 ଏମ୍ ଆସିବ। ତାହେଲେ ଆମର ଏହାର ଏବେ ଆମେ ଆନ୍ସର୍ କ'ଣ ଆନ୍ସର୍? 6 ଏମ୍ ଆଣିଥିଲେ। ତ 6 m minus 6 m, ତାହେଲେ କ'ଣ ହେଇଯାଉଛି ପିଲାମାନେ? 0। ତ ଆନ୍ସର୍ କ'ଣ ଆସିବ? 0। ଦେଖ, ଏହାର ପୁରା ଯଦି ଆମେ ଲବ୍ଧା ମାଧ୍ୟମାନ ଆଣିବା, ତ କିପରି ଆଣୁଥିଲେ? ଏଇ ସବୁ ଯାକ ପ୍ଲସ୍ କରିବା, 6ରେ ଡିଭାଇଡ଼ କରିବା, ଇକ୍ୱାଲ୍ ଆମର କ'ଣ ଆସିଛି? ଏମ୍। ତାହେଲେ ଏଇ ସବୁ ଯାକ ସମଷ୍ଟି କ'ଣ ହେଇଯିବ ପିଲାମାନେ? 6 ଇଣ୍ଟୁ ଏମ୍ ହେଇଯିବ, 6 ଏମ୍ ହେଇଯିବ। ଯଦି ଆମର ଏମ୍ ଏମ୍ ମାଇନସ୍ କରାହେଉଛି, ତ ଏଇ ଛଅଟା ଜାଗାରୁ ଏମ୍ ଏମ୍ ମାଇନସ୍ କରାହେବ। ତ କେତେ ଥର ମାଇନସ୍ କରାହେଲା? 6କୁ ଏମ୍କୁ କେତେ ଥର ମାଇନସ୍ କଲା? 6, 6 ଟାଇମ୍ ମାଇନସ୍ କରାହେଲା। ତାହେଲେ ଆମେ କମନ୍ ବାହାର କରିଦେଲେ କ'ଣ ହେଇଯିବ? 6 ଏମ୍ ରହିଯିବ। ତାହେଲେ ଏଇ ସବୁ ଜାଗାରେ ଆମର ଆନ୍ସର୍ କ'ଣ ଆସିଥିଲା? 6 ଏମ୍ ଆସିଥିଲା। ଏହା ଏଥିରେ ଆମର କ'ଣ ଆସିଲା? ଏମ୍ ଏମ୍ ମାଇନସ୍ କଲା, 6 ଏମ୍ ଆସିଥିଲା। ତ plus 6 m minus 6 m କଟିଗଲା, କ'ଣ ଆସିଲା ପିଲାମାନେ? 0 ଆସିଲା। ତ x plus x plus 2, x plus x plus 2 plus x plus 4 plus x plus 6 plus x plus 8 by କେତେଟା ଅଛି ପିଲାମାନେ? 1, 2, 3, 4, 5 by 5। ଆର ମାଧ୍ୟମରେ କ'ଣ ଆସିବ ଦେଖ, 1, 2, 3, 4, 5, ତ 5 ଏକ୍ସ ଅଛି। ପ୍ଲସ୍ କ'ଣ ଆସିଲା ପିଲାମାନେ? 2 ପ୍ଲସ୍ 4 କେତେ ହେବ? 8। 8 ଚଉକ କେତେ ହେବ? 14। 14ରେ 8 ମିଶିଲେ କେତେ ଆସିବ ପିଲାମାନେ? 14ରେ 8 ମିଶିଲେ କେତେ ଆସିବ? 2 ପ୍ଲସ୍ 4 କେତେ ହେବ? 6। ଭୁଲ କହିଦେଲି, 8। କ'ଣ ହେବ? 2 ପ୍ଲସ୍ 4 କେତେ? 6। 6 6 କେତେ ହେବ? 12। 12 8 ମିଶିଲେ କେତେ ଆସିବ ପିଲାମାନେ? 20। ତ 20 ବାଇ କ'ଣ ହେବ? 5। ଦେଖ, ଏଥିରେ 5 ଆମେ କମନ୍ ବାହାର କରିପାରିବା। 5 କମନ୍ ବାହାର କଲେ କ'ଣ ରହିବ ପିଲାମାନେ? ଏକ୍ସ ପ୍ଲସ୍ 4 ରହିବ ନା ନାହିଁ? ବାଇ କେତେ ରହିବ? 5 ରହିବ। ଏଇ 5 5 କଟିଗଲେ କ'ଣ ରହିଯିବ ପିଲାମାନେ? ଏକ୍ସ ପ୍ଲସ୍ 4 ଆସିବ ଆନ୍ସର୍। କ'ଣ ଆସିବ? ଏକ୍ସ ପ୍ଲସ୍ 4। ତାହେଲେ ଦେଖ, 8ର ସମସ୍ତ ଗୁଣନୀୟକ। ଗୁଣନୀୟକ ମାନେ କ'ଣ ପିଲାମାନେ? ଏଇ 18 ନମ୍ବର, 8 ନାହିଁ, 18 ନମ୍ବର କେଉଁ କେଉଁ ପଣିକିଆରେ ଅଛି ପିଲାମାନେ? 1 ତ ଆସିବ ଯେମିତି ହେଲେ, 2 ଏକ ପଣିକିଆ 2 ନୂଆ 18 ଅଛି, 2 ଆଉ 9, 3 ଏକରେ 3 6 18 ଅଛି। ଆଉ 4 ଏକ ପଣିକିଆରେ ଅଛି କି? ନାହିଁ। 5 ଏକ ପଣିକିଆରେ ନାହିଁ, 6 ଏକ ପଣିକିଆରେ ବି ନାହିଁ, 7 ଏକ ନାହିଁ। ତ କ'ଣ ରହିବ? ଆଉ ଲେଖିବା 18। ତ ଏଇମାନଙ୍କର ମାଧ୍ୟମରେ ପଚାରିଛି। ତ ସବୁ ଯାକ ପ୍ଲସ୍ କର।
1 ପ୍ଲସ୍ 2 ପ୍ଲସ୍ 9 ପ୍ଲସ୍ 3 ପ୍ଲସ୍ 6 ପ୍ଲସ୍ 18 ବାଇ କେତେଟି ଆସିଲା ପିଲାମାନେ? 1, 2, 3, 4, 5, 6, 6 ଆସିଲା। ତାହେଲେ କ'ଣ ଆସିବ? ସବୁ ଯାକ ପ୍ଲସ୍ କଲେ କ'ଣ ଆସିବ ପିଲାମାନେ ଆମର? 39। 39 by 6 equal କ'ଣ ଆସିବ ପିଲାମାନେ? ପଏଣ୍ଟରେ ଆସିବ 6.5। ଦେଖ, ଥାର୍ଡ଼ ନମ୍ବର କ'ଣ କହିଲା? 10 ଥର ଖେଳି ଜଣେ କ୍ରିକେଟ ଖେଳାଳି ସଂଗ୍ରହ କରିଥିବା ରନ୍ ଗୁଡ଼ିକ ହେଲା 47, 41, 50, 39, 45, 48, 42, 32, 60 ଏବଂ 20। ତ ଦେଖ ପିଲାମାନେ, ଏହାର ରେଞ୍ଜଟା କେଉଁଠୁ କେତେ ଯାଉଛି? ଷ୍ଟାର୍ଟିଂ ହେଉଛି ଦେଖ, ପୁରା ଛୋଟ ନମ୍ବର କ'ଣ ଅଛି ଆମର? 20। ସବୁଠୁ ବଡ଼ ନମ୍ବର କ'ଣ ଅଛି ପିଲାମାନେ? 60। ତ ସେ କହିଛି ଆରମ୍ଭ ବିନ୍ଦୁ ନେଇ। ଏହାର ଏକ୍ଜାମ୍ପଲ୍ ଆମେ ସବୁ କରିଛନ୍ତି ପିଲାମାନେ। ଯଦି ତୁମେ ତାହାକୁ ଦେଖିବାର ଅଛି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ, ନହେଲେ ମୁଁ ଏଥିରେ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ସେଇଠି ମଧ୍ୟ ଯାଇ ଦେଖିପାରିବ। ସଂକ୍ଷିପ୍ତ ପ୍ରଣାଳୀ ମାନେ ସର୍ଟକଟ୍ରେ କରିବା ପାଇଁ କହିଛି। କ'ଣ ନେଇ? ଆରମ୍ଭ ବିନ୍ଦୁ ନେଇ କହିବା। ତାହେଲେ ଆମେ ଏଇ ଭିତରୁ କେଉଁ ମଧ୍ୟ ଗୋଟେ ନମ୍ବରକୁ ଆରମ୍ଭ ବିନ୍ଦୁ ନେଇପାରିବା, ନହେଲେ ଆମେ ଦେଖିବା କେଉଁ ରେଞ୍ଜରୁ କେଉଁ ରେଞ୍ଜ, ମାନେ କେଉଁ ଷ୍ଟାର୍ଟିଂ ପଏଣ୍ଟରୁ ଲାଷ୍ଟ ପଏଣ୍ଟ କ'ଣ ଅଛି। ଏହାର ଷ୍ଟାର୍ଟିଂ ପଏଣ୍ଟ ଅଛି 20, ଲାଷ୍ଟ ପଏଣ୍ଟ 60। ଏହାର ମିଡ଼ିଲ୍ ନମ୍ବର କ'ଣ ହେଇପାରିବ ପିଲାମାନେ? 40। ଏମାନଙ୍କ ଭିତରେ ମିଡ଼ିଲ୍ ନମ୍ବର କ'ଣ ହେଇପାରିବ? 40। ତ 40କୁ ମଧ୍ୟ ଆମେ ଆରମ୍ଭ ବିନ୍ଦୁ ନେବା। ତୁମେମାନେ ଏଇ ଭିତରେ, ଏଇ 60ରୁ 40 20 ଭିତରେ କେଉଁ ମଧ୍ୟ ଗୋଟେ ନମ୍ବରକୁ ନେଇକି ତୁମେମାନେ ଏହାର ଆନ୍ସର ବାହାର କରିପାରିବ। 40 ନେଲେ ଆମର କ'ଣ ଇଜି ହେବ? 40ଟା ଗୋଟେ ମିଡ଼ିଲ୍ ନମ୍ବର ହେଇଗଲା। ତାହେଲେ ଆମର ମାଇନସ୍ କଲାବେଳେ କ'ଣ ଆସିବ? ପାଖାପାଖି ନମ୍ବର। ସେଥିପାଇଁ ଆମେ କ'ଣ କରିବା ପିଲାମାନେ? 40କୁ ନେବା ଆରମ୍ଭ ବିନ୍ଦୁ। ତୁମେ ଯାହା ମଧ୍ୟ ନେଇ ଏହାର ଆନ୍ସର ବାହାର କରିପାରିବ। ଯଦି ଆରମ୍ଭ ବିନ୍ଦୁ ନେଇ ଆମେ ମାଧ୍ୟମାନ ବାହାର କରୁଛନ୍ତି, ତାହେଲେ ଆମର ଫର୍ମୁଲା କ'ଣ ପିଲାମାନେ? ମାଧ୍ୟମାନ ଇକ୍ୱାଲ୍ ଟୁ ଆରମ୍ଭ ବିନ୍ଦୁ ପ୍ଲସ୍ ବିଚ୍ୟୁତି ମାନଙ୍କର ସମଷ୍ଟି। ବିଚ୍ୟୁତି ମାନେ ଯେଉଁ ଆମେ ମାଇନସ୍ କରିବାନି କି, ଆରମ୍ଭ ବିନ୍ଦୁରୁ ମାଇନସ୍ କରିବା, ତାକୁ କୁହାହେଉଛି ବିଚ୍ୟୁତି ମାନଙ୍କର ସମଷ୍ଟି। ବିଚ୍ୟୁତିର ସମଷ୍ଟି ବାଇ ଲବ୍ଧାଙ୍କ ସଂଖ୍ୟା। ଲବ୍ଧାଙ୍କ ସଂଖ୍ୟା ଯେତେ ଥିବ ତାର ହେଉଛି ନମ୍ବର, ଲବ୍ଧାଙ୍କ ସଂଖ୍ୟା। ତାହେଲେ ଆମେ କ'ଣ କରିବା? ଦେଖ, ଆମେ ଆରମ୍ଭ ବିନ୍ଦୁ ନେଇଗଲେ। ଏବେ କ'ଣ କହିଲି ପିଲାମାନେ? ଆରମ୍ଭ ବିନ୍ଦୁକୁ ନେଲେ ଆମେ 40, ତ 40 ଲେଖିଦେବା। ତ ଆମେ କ'ଣ କରିବା? ଏଇ ସବୁ ସଂଖ୍ୟାରୁ 40 ବିୟୋଗ କରିବା। 47 ମାଇନସ୍ 40 କ'ଣ ହେବ ପିଲାମାନେ? 7। 41 ମାଇନସ୍ 40 କ'ଣ ହେବ? 1। 50 ମାଇନସ୍ 40 କ'ଣ ଆସିବ? ପ୍ଲସ୍ 10। 39 ମାଇନସ୍ 40 କ'ଣ ଆସିବ ପିଲାମାନେ? ମାଇନସ୍ 1। ଦେଖ, ଏଇ ଯାହା ସଂଖ୍ୟା ଥିବ ସେଥିରୁ 40 ମାଇନସ୍ କରିବ, ତ ପ୍ଲସ୍ରେ ଆସିବ, ମାଇନସ୍ରେ ଆସିବ। 39 ମାଇନସ୍ 40 କଲେ ଆସିବ କ'ଣ? ମାଇନସ୍ 1। 45ରୁ 40 ଗଲେ କ'ଣ ଆସିବ? 5। 48ରୁ 40 ଗଲେ କ'ଣ ଆସିବ? 8। 42ରୁ 40 ଗଲେ କ'ଣ ଆସିବ? 2। 32ରୁ 40 ଗଲେ କ'ଣ ଆସିବ? ମାଇନସ୍ 8। 60ରୁ 40 ଗଲେ କ'ଣ ଆସିବ? ପ୍ଲସ୍ 20। 20ରୁ 40 ଗଲେ କ'ଣ ଆସିବ? ମାଇନସ୍ 20। ବାଇ କେତୋଟି ସଂଖ୍ୟା ଅଛନ୍ତି ପିଲାମାନେ? 1, 2, 3, 4, 5, 6, 7, 8, 9, 10 ଅଛି। ତ ବାଇ କ'ଣ କରିବ? ଲବ୍ଧାଙ୍କମାନଙ୍କ ସଂଖ୍ୟା କେତେ? 10। ତାପରେ ଦେଖ ପିଲାମାନେ, ପ୍ଲସ୍ 20 ମାଇନସ୍ 20 କଟିଗଲା। ଆଉ କ'ଣ ପ୍ଲସ୍ ମାଇନସ୍ ଅଛି କି? ପ୍ଲସ୍ 8 ମାଇନସ୍ 8 କଟିଗଲା, ଆଉ କିଛି କଟୁନାହିଁ। ତ 40 ପ୍ଲସ୍ କ'ଣ ହେଉଛି ଦେଖ, 7 ପ୍ଲସ୍ 1 8, 8 10 18, 18 ପ୍ଲସ୍ 5 କ'ଣ ହେବ ପିଲାମାନେ? 18 5 23। 23 ମାଇନସ୍ ଦୁଇଟି ଅଛି, ମାଇନସ୍କୁ ପ୍ଲସ୍ ପ୍ଲସ୍ କର, ମାଇନସ୍ 2 ମାଇନସ୍ ମାଇନସ୍ 2, ଆଉ କ'ଣ ଅଛି ପିଲାମାନେ? ମାଇନସ୍ 1 ମାଇନସ୍ 2। ଦେଖ ପିଲା, ଟିକେ ଗଡ଼ବଡ଼ ହେଇଯାଇଛି। ଏଥିରେ 42 ଥିଲା, ଦେଖ ଏଥିରେ 8 ଆସିଥିଲା, ସେମିତି 42 2 40 ମାଇନସ୍ କଲେ କ'ଣ ପ୍ଲସ୍ 2 ଆସିବା କଥା। ତାହେଲେ କ'ଣ ଦେଖ, ଏହା ହେଲା 7 ପ୍ଲସ୍ 1 8, 8 10 କେତେ ହେବ? 18। 18 ପ୍ଲସ୍ 5 କେତେ ହେବ ପିଲାମାନେ? 23। 23 ପ୍ଲସ୍ 2 କେତେ ହେବ ପିଲାମାନେ? 25। 23ରୁ 2 ମିଶା କେତେ ହେବ? 25। 25 ପୁଣି ଏଥିରେ କ'ଣ ହେଲା? ମାଇନସ୍ 1 ରହିଲା, ମାଇନସ୍ 1 ବାଇ କ'ଣ ହେବ ପିଲାମାନେ? 10। ତ 40 ପ୍ଲସ୍ କେତେ ହେବ? 24 ବାଇ 10 ହେଇଯିବ। ତାହେଲେ କ'ଣ ଆସିବ ପିଲାମାନେ? 40 ପ୍ଲସ୍ 24 ବାଇ 10 ମାନେ କ'ଣ? 2.4 ନା ନାହିଁ? ତାହେଲେ କ'ଣ ହେବ? 42.4। ତାହେଲେ କ'ଣ ଆସିବ ପିଲାମାନେ ଆମର ମାଧ୍ୟମାନ? 42.4। ତ ଆରମ୍ଭ ବିନ୍ଦୁ ମାନେ କ'ଣ କରିବ ପିଲାମାନେ? ଏଇ ରେଞ୍ଜକୁ ଦେଖିବ ଫାଷ୍ଟରେ, ପ୍ରଥମ ସଂଖ୍ୟାଟି କେଉଁଠୁ ଷ୍ଟାର୍ଟ ହେଇଛି ଆଉ ଲାଷ୍ଟ ସଂଖ୍ୟାଟି କ'ଣ ଅଛି। ସେମାନଙ୍କ ମଧ୍ୟରେ ମିଡ଼ିଲ୍ ନମ୍ବର ନେଲେ ଆମର କ'ଣ ଇଜି ହେବ? ଏଇ ମାଇନସ୍ କଲାବେଳେ ଆମର ଛୋଟ ଛୋଟ ନମ୍ବର ଆସିବ ଆଉ ପ୍ଲସ୍ ମାଇନସ୍ରେ ମଧ୍ୟ କଟିଯାଇପାରେ କେତୋଟି ନମ୍ବର। ସେଥିପାଇଁ ଆମେ କ'ଣ କରୁଛନ୍ତି? ମିଡ଼ିଲ୍ ନମ୍ବରକୁ ଆରମ୍ଭ ବିନ୍ଦୁ ନେଉଛନ୍ତି। ମାତ୍ର ତୁମେମାନେ ଏଇ ଭିତରେ କେଉଁ ବି ନମ୍ବର ମାଇନସ୍ ଆରମ୍ଭ ବିନ୍ଦୁ ନେଇପାରିବ, ମାଇନସ୍ କରି ତାହାର ଆନ୍ସର୍ ଆଣିପାରିବ। ମାଇନସ୍ ଆରମ୍ଭ ବିନ୍ଦୁ ନେଲା ପରେ ଏଇ ସବୁ ସଂଖ୍ୟାରୁ ସେଇ ଆରମ୍ଭ ବିନ୍ଦୁକୁ ମାଇନସ୍ କରିବ, ତାପରେ ଯାଇ ପ୍ଲସ୍ ମାଇନସ୍ କରି ଆନ୍ସର୍ ବାହାର କରିବ। ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ ସେକ୍ସନରେ ପଚାରି ପାରିବ। Thank you.